ଅହେତୁକ ବିଦ୍ୟୁତ ଦର ବୃଦ୍ଧି, ଅଘୋଷିତ ବିଦ୍ୟୁତକାଟ,ଲୋ ଭୋଲ୍ଟେଜ ପ୍ରତିବାଦରେ ନଗରବିଜେପିର ପ୍ରତିବାଦ। ଦିନକୁ ଦିନ ମନଇଚ୍ଛା ବିଦ୍ୟୁତ ଦର ବୃଦ୍ଧି କରି ସରକାର ମାଲାମାଲ ହେଉଥିବା ସମୟରେ ହିତାଧିକାରୀ ନିରାଶ ହୋଇପଡ଼ିଛନ୍ତି। ସରକାର ଘରୋଇ କମ୍ପାନୀକୁ ବିଦ୍ୟୁତ ଦେଇ ସରକାର ଲୋକଙ୍କୁ ପରୋକ୍ଷରେ ଶୋଷଣ କରୁଥିବା ଅଭିଯୋଗ ହେଉଛି। କରୋନା ମହାମାରୀରେ ଲୋକଙ୍କ ଆର୍ଥିକ ସ୍ଥିତି ଦୟନୀୟ ସମୟରେ ରାଜ୍ୟ ସରକାର ଟାଟା କମ୍ପାନୀକୁ ମୁନାଫା ଲୋଭରେ ବିକିଦେବା, ଅହେତୁକ ବିଦ୍ୟୁତ ଦର ବୃଦ୍ଧି କରିବା, ଅଘୋଷିତ ବିଦ୍ୟୁତକାଟ ହେବା, ଲୋ ଭୋଲ୍ଟେଜ ହେବା, ବିପଜ୍ଜନକ ବିଦ୍ୟୁତ ଖୁଣ୍ଟି ନ ବଦଳାଇବା ଆଦି ବିରୋଧରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ଗୌରୀଶଙ୍କର ପାର୍କ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଭାଜପା ନେତା ସର୍ବଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ଶିବେଶ ମିଶ୍ର, ସୁଧୀର ଶତପଥୀ, ମମତା ନନ୍ଦୀ, ଦୀପକ କାହାଳି ପ୍ରମୁଖ ଯୋଗଦେଇ ବିଦ୍ୟୁତର ଅନିୟମିତତା ଉପରେ ଦାବି ରଖିଥିଲେ। ବିଦ୍ୟୁତ ଦରବୃଦ୍ଧି ରୋକ ଲଗାଇବା, ଉପଭୋକ୍ତାଙ୍କୁ ସଠିକ୍ ସେବା ଯୋଗାଇବା ପାଇଁ ନଗରବିଜେପିର ସଭାପତି ଦାବି କରିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, HRTV Odia.